ଟମାଟୋ ରେଟ୍ ଯାହା ଅଛି, ଟମାଟୋ ଖାଲି ଦେଖିଦିଅନ୍ତୁ, ତରକାରୀରେ ପଡ଼ିପାରିବ କି ନାହିଁ ଠିକ୍ ନାହିଁ।
ଭାଇ, 18 ଟଙ୍କା ଟମାଟୋ ଦିଟା।
ଦିଟା ଟମାଟୋ।
Are you listening? Damn.
ନମସ୍କାର, ଜୟ ଜଗନ୍ନାଥ, welcome to our YouTube channel
Explore Odisha 2.0।
ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଆମେ ଗୋଟେ ଭାବୁଥିଲୁ ଗୋଟେ ରୋଷେଇଟା କରିବୁ କରିବୁ ବୋଲି, ଚିକେନ ରୋଷେଇଟା। ତ ପାଗ ଭଲ ନଥିଲା ଟୋଟାଲି। ଗୋଟେ ମାନେ ଆମର ଆଇଡିଆ ଥିଲା ଯେ ଆମେ ଜଙ୍ଗଲରେ ଯାଇ କରିବୁ ବୋଲି।
କିନ୍ତୁ ପାଗ ବହୁତ ଖରାପ ଅଛି। ପୁରୀରେ ଭାଇ ବହୁତ ବର୍ଷା ଏବେ ଚାଲିଛି।
ସକାଳେ କାମରେ ବ୍ୟସ୍ତ ଥିଲା ଯେହେତୁ, ତ ଆମେ ସକାଳେ
ଡ୍ୟୁଟି ପଳେଇଥିଲି, ରୁଦ୍ର ବି ଟିକେ ବିଜି ଥିଲା। ହରର ବି ଟିକେ ଏକ୍ଜାମ ଚାଲିଛି, ସେ ପଢାପଢି ଟିକେ କରୁଛି।
ଚାଲିଥିଲା, ତ ସେଇଥିପାଇଁ ସକାଳେ
ଡ୍ୟୁଟି ସାରି ବର୍ତ୍ତମାନ ପଳେଇ ଆସିଛି ହର ଘର ଟିକେ, ରୁଦ୍ର ବି ପଳେଇ ଆସିଛି, ଆଗରୁ ଥିଲା। ମାନେ ବର୍ତ୍ତମାନ ଆମେ ଯାଉଛୁ ହର, ମୁଁ, ରୁଦ୍ର ତିନି ଜଣ ଚିକେନ ଆଣିବା ପାଇଁ। ରାତି 10ଟା ହେଇଗଲାଣି, ମୁଁ ଟିକେ ଲେଟ୍ ଆସି ପହଞ୍ଚିଲି ଡ୍ୟୁଟି ସାରିକି। ଚିକେନ ଭାଇ ରେଡ୍ କ୍ରସ୍ ମିଳିଲାନି। ଆମେ ଯାଉଛୁ ବର୍ତ୍ତମାନ ଏଇନେ ଘୋଡ଼ା ବଜାର, ରୁଦ୍ର ଘର ପାଖକୁ। ଯାଉଛୁ ଘୋଡ଼ା ବଜାର।
ସରିଗଲାଣି, ହବନି।
ଏଇଟା ହଉଛି SCS college ଛକ। ଭାଇମାନେ, ବହୁତ ସମୟ ପରେ ମାନେ ଖୋଜି ଖୋଜିକି ଚିକେନ କାଉଣ୍ଟର କୋଉଠି ମିଳିଲାନି। ରାତି ଅଛି 10:30, 11ଟା ହେଲାଣି।
ଫାଇନାଲି ଆମେ
ରୁଦ୍ର ଫାଇନାଲି ଆସି ପହଞ୍ଚିଲୁ ଚିକେନ କାଉଣ୍ଟର। ଏଇଟା ହଉଛି କଲେଜ ଛକ। ଦେଖେଇ ଦେ ଟିକେ, ଏଇଟା କଲେଜ ଛକ ଟିକେ ଦେଖେଇ ଦେ। ଏଇଟା ହଉଛି କଲେଜ ଛକ।
ଯାହା ହଉ, ବେଳା ଭଲ, ଗୋଟେ ଚିକେନ ଦୋକାନ ଖୋଲା ଅଛି। ତ ତାହେଲେ ଆଜି ଚିକେନ ରୋଷେଇଟା ହବ।
ତୁ ଆଣି ଦେଇଥିଲେ ନା?
ଅଛନ୍ତି।
ଓକେ, ତ ଫ୍ରେଣ୍ଡସ୍, ଏବେ ଚିକେନ କିଣା ସରିବା ପରେ ଆମେ ପରିବାପତ୍ର କିଣିବାକୁ ଆସିଛୁ। ବର୍ତ୍ତମାନ ଟମାଟୋ ରେଟ୍ ଯାହା ଅଛି, ଟମାଟୋ ଖାଲି ଦେଖିଦିଅନ୍ତୁ, ତରକାରୀରେ ପଡ଼ିପାରିବ କି ନାହିଁ ଠିକ୍ ନାହିଁ। ଜ୍ୟୋତି ଆଳୁ ବାଛୁଛି। ଟମାଟୋ ଖାଲି ଦେଖିବା ପାଇଁ ନବା।
ମଉସା, ଏଇଠି କେତେ ମପା ନା ଯୋଉ ସୁନା ମପା ସେଥିରେ ଆଉ।
ଅଧ କିଲୋ ଖଣ୍ଡେ କର ଭାଇ। ଭାଇ, 18 ଟଙ୍କା ଟମାଟୋ ଦିଟା।
ଦିଟା ଟମାଟୋ।
ଖାଲି ଲେଖା ହେଇଛି ନାଁକୁ 5G।
ପଇସା ଅଛି ଟି?
ପଇସା ଅଛି।
ମୁଁ ଦଉଛି ରହ।
ଭାଇ ଧନୀ ଲୋକ, ପଇସା ଦେଖୁଛନ୍ତି ତ।
ଘରୁ ଗଲେ ଦବୁ।
ପରିବାପତ୍ର, ଚିକେନ ସବୁ ଭାଇ କିଣା କିଣି ସରିଗଲା। ଲେମ୍ବୁ ହର ବର୍ତ୍ତମାନ ଆଣିକି ଆସିଛି। ଆମେ ଯାଉଛୁ ଏଇନା ହର ଘରକୁ।
ବର୍ତ୍ତମାନ ଯାଉଛୁ ଘରକୁ।
ଘରକୁ, ସେଇଠି ରୋଷେଇଟା ହବ, କଟାକଟି ହେଇକି ରୋଷେଇଟା ହବ।
ରୋଷେଇଟା ଗୋଟେ ଭଲ ପାଗଟା ଦେଇଛି ତ ଆଜି।
ଭାଇ, ଏଇଟା ହଉଛି ଆମର ଦର୍ଜି ପୋଖରୀ ଛକ। କଣ ନବୁ? ହଁ।
ତ ଫ୍ରେଣ୍ଡସ୍, ହର ଲଡ଼ିବାକୁ ଦେଇଛି।
ପୁରା ପଇସା
କନଭରସେସନ ଗୋଟେ ଚାଲିଛି ମଉସା ସହ।
ମଉସାଙ୍କ ସହିତ କଣ ପୁରା କଥା ହେଇ ଚାଲିଛି ପୁରା। କଣ ଜଲ୍ଦି ଆଇଲୁ?
ଥଣ୍ଡାଟା ଆଇଲା।
ଆରେ, ଖୋଳା ହବ ଜେସିବି ଦେଖିବାକୁ ଯିବା କିରେ? ମାନେ ହର ଘରେ ପହଞ୍ଚିଗଲୁ।
ପରିବାପତ୍ର କିଣା କିଣି ସବୁ ସରିଲା।
ବହୁତ କଷ୍ଟରେ କିନ୍ତୁ ଚିକେନଟା ମିଳିଲା।
ଚିକେନଟା ସତ କଥା ବହୁତ କଷ୍ଟରେ ମିଳିଲା।
କଷ୍ଟରେ ମିଳିଲା ଚିକେନଟା।
8-10ଟା ଦୋକାନ ଖୋଜା ହେଲା ପରେ।
ଏଇଟା ଦେଖୁଛନ୍ତି ଭାଇ, ଏଇଥିରେ ମୁଁ 10ଟା ଖଣ୍ଡେ ଛକା ମାରିଥିଲି।
ବାଡ଼େଇ ବାଡ଼େଇ।
କିନ୍ତୁ ଆଉ ମାରି ପାରୁନି। ଏଇଟା BMW ଟା, ଅଡିଟା ଉପରେ ଆସିବ।
ନେଇକି ଆଇଲା।
ଆଉ ଗୋଟେ ସାଇକେଲ ଆଇଲା। ଅଡିଟା ଆସିଥିଲା, ହେଲେ BMW ଟା ଆଇଲା। इसमें हमारा कोई कसूर नहीं है। ତ ଫ୍ରେଣ୍ଡସ୍, ବହୁତ ଭାଣ୍ଡାମି ହେଇଗଲା, ବହୁତ ଲେଟ୍ ହେଇଗଲାଣି। ଏବେ ଚାଲନ୍ତୁ ଯିବା, ରୋଷେଇ ଆରମ୍ଭ କରିଦେବା। ତ ଭିଡ଼ିଓରେ ଆମ ସହିତ ରୁହନ୍ତୁ, ଆଗକୁ ଦେଖନ୍ତୁ କ'ଣ ହଉଛି କ'ଣ ନାହିଁ। ରୋଷେଇ ଘରକୁ ପଳେଇ ଆସିଲୁ। ଏବେ କଟାକଟି ବଟାବଟି ସବୁ ଆରମ୍ଭ ହବ।
ଏ ସଫେଦ କପଡ଼ା।
ଗୋଟେ ଲୁଣ ହଳଦୀ ଦେଇକି ପୁରା ମ୍ୟାରିନେଟ୍ କରିକି ରଖିଦେବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲୁଣ ପଡ଼ିଲା। ଏତିକି ତ?
ହୁଁ, ସେତିକି।
ଲୁଣଟା ଧଳା ହେଇଥାଏ, ଧଳା ଧଳା ଦେଖାଯାଏ। ଜାଣିଥିବେ କି ନାହିଁ, ମୁଁ ଜଣେଇଦେଲି ଆଉ।
ବର୍ତ୍ତମାନ ହଳଦୀ ପଡ଼ିବ।
ପକା ପକା।
ହଳଦିଆ ହଳଦିଆ।
ରୋଷେଇର ସବୁଠୁ ଡିଫିକଲ୍ଟ କାମ ହେଉଛି ପିଆଜ କାଟିବା।
କାନ୍ଦି ପକେଇବୁ ନା?
ହଁ, ଅଲଗା ପ୍ରକାର ପାଣି ପୁରା ଆସିବ।
ଖାଇବାରେ ପକେଇ ଦଉନୁ ପାଣିଟା।
ଚା କରିଥିଲା ଦେଖନ୍ତୁ, ଚା କରିଥିଲା ଦେଖନ୍ତୁ, ଚନ୍ଦ୍ରୟାନ 4 ହାତ ପୋଛିବାକୁ।
ଆରେ।
ତାଙ୍କରି ଶୁଦ୍ଧିଘରରେ ଗ୍ୟାସ୍ ପୋଛୁଛି ଭାଇ। ଜଣକୁ ଶୁଦ୍ଧିଘରକୁ ଯାଇଥିଲା, ହାତ ପୋଛିବାକୁ କପଡ଼ା ମିଳିଥିଲା, ସେ କପଡ଼ା ଆଣି ଭାଇ ଗ୍ୟାସ୍ ପୋଛିବାରେ ୟୁଜ୍ କରୁଛି ଦେଖନ୍ତୁ। ଅରୁଆ ଭାତଟା ଭାଇ ନ ଲାଗିବା ପାଇଁ ସିକ୍ରେଟଟା ହେଉଛି ଟିକେ ଜଷ୍ଟ ଲୁଣ ଟିକେ ପକେଇଦେବେ ହାଲକେଇକି, ଟେଷ୍ଟ ବି ଟିକେ ଇନହାନ୍ସ ହେବ ଆଉ ଭାତଟା ପୁରା ଗୋଟା ଗୋଟା ରହିବ, ପେଜ ବି ଲାଗିବନି, ପୁରା ଗୋଟା ଗୋଟା ଭାତଟା ରହିବ। ପୁରା ପିଆଜ, ଟମାଟୋ, ଆଳୁ ପୁରା ସବୁ କଟା ହେଇକି ଥୁଆ ହେଇଗଲାଣି, ଧନିଆ ପତ୍ର ସବୁ ରେଡ଼ି, ଅଲମୋଷ୍ଟ ରେଡ଼ି। ବାସ୍, ଫାଷ୍ଟ ଭାତଟା ଆମେ କରିଦେବା, ତାପରେ ଚିକେନଟା ପ୍ରିପାରେସନ୍ ଷ୍ଟାର୍ଟ କରିବା ନା କ'ଣ? ଫାଷ୍ଟ ଭାତଟା କରି ରଖିଦେବା, ମ୍ୟାରିନେଟ୍ କରି ଚିକେନ
ଅଛି ଅଲରେଡି। କିଛି ସମୟ ରହିଲେ ହିଁ ଯୋଉ ମ୍ୟାରିନେଟର ତାର ଟେଷ୍ଟଟା ଆସିବ, ମାନେ ପିଆଜ କାଟିବାଟା ମାନେ କୁହନ୍ତୁନି, ମାନେ ସେଇ ଯୋଉ ସେ ଯୋଉ ଦୁଃଖ ଯେ କାଟେ ସିଏ ହିଁ ଜାଣେ।
ଫ୍ଲେଭରଟା ଟିକେ ଆସିବ, ଭଲ ଆସିବ। ଆଖିଟାରୁ ଜାଣିପାରୁଥିବେ। ସିଏ ହିଁ ଜାଣିଛି।
ରୋଷେଇରେ ଆଉ ଯାହାର ପଳେ ମାନେ ମୋ ଭଳିଆ ଯାହାର ଏମିତି ପାଳି ପଡେ ପିଆଜ କାଟିବାଟା ରୋଷେଇରେ, କମେଣ୍ଟ କରି କହିବେ ତା ନିଜ ନିଜ ନାଁ ଆଉ କି କାହାର କୋଉ ସାଙ୍ଗ।
କମେଣ୍ଟରେ ଭାଇ ଯେମିତି ହେଲେ mention କରିବେ।
ନିଶ୍ଚୟ କହିବେ, ହେଲା। ମୋର ଯୋଉ ମାନେ ଦୁଃଖ ଆପଣ ତ ଦେଖିପାରୁଥିବେ।
ପିଆଜ କାଟିବାଟା ହିଁ ସବୁଠୁ ବଡ଼ ଦୁଃଖ, ତାପରେ ହଉଛି ରୋଷେଇ କରିବା। ଚାଉଳଟା ପୁରା ବଢ଼ିଆ ଭାବରେ ଧୋଇଦେବା। 700 ଗ୍ରାମ ଚିକେନ ତ ସେଥିପାଇଁ 100 ଗ୍ରାମ ତେଲ ୟୁଜ୍ କରୁଛୁ। ଭାତଟା ଭାଇ 70% ହେଇଗଲାଣି, ଅଳ୍ପ ଟିକେ ହବ।
ହେଇ ଆସିଲାଣି।
ଅରୁଆ ଭାତ, ଆଉ ଟିକେ ଆମେ ପାଣି ଦେଇଦେବା। ଭାତଟା ଆମର ପୁରା ଭାଇ ଯାଉ ହେଇଯିବ। ଭାଇ ଦେଖନ୍ତୁ, ଗୋଟା ମସଲା ଆମେ ନେଇଛୁ ଡାଲଚିନି, ଗୁଜୁରାତି, ଜିରା, ଲବଙ୍ଗ, ଗୋଟା ମସଲା।
ଯାହା ଯାହା ସବୁ ଥାଏ ଆମର।
ପୁରୀରେ ତ ଆମର ଏମିତି ପ୍ୟାକେଟ୍ ମିଳେ, ଆପଣ କିଏ କ'ଣ ମିଳୁଥିବ ଆମେ ତ କହିପାରିବୁନି। ପୁରୀରେ ଆମର ଭାଇ ଏମିତି ପ୍ୟାକେଟ୍ ମିଳିଯାଏ, 5 ଟଙ୍କା 10 ଟଙ୍କା ଦେଲେ 10 ଟଙ୍କା ଗୋଟେ ଗୋଟା ମସଲା ପ୍ୟାକେଟ୍ଟା। ଅଧିକ କିଛି ଅଧିକ ପକେଇବାନି, ଅଧିକ ପକେଇଲେ ଟିକେ ଟେଷ୍ଟଟା ଖରାପ ହେଇଯିବ। ଅଳ୍ପ ଜଷ୍ଟ ତିନିରୁ ଚାରିଟା ନେଇଯିବା ଡାଲଚିନି।
ଡାଲଚିନି ପଡ଼ିଲା ବର୍ତ୍ତମାନ।
ଆଉ ଟିକେ ଜିରା, ଗୁଜୁରାତି ଟିକେ ଜଷ୍ଟ ଅଳ୍ପ ଅଳ୍ପ ଟିକେ ପକେଇ।
ସେତିକି ଆଉ। ବର୍ତ୍ତମାନ ପିଆଜଟା ପଡ଼ିବ। ତେଲ ତ ପୁରା ଗରମ
ତେଲ ପୁରା ଗରମ ହେଇଗଲାଣି। ଆଉ ଗୋଟେ ସିକ୍ରେଟ୍ ହେଉଛି, ଆପଣମାନେ ଯଦି ପିଆଜଟାକୁ ଜଲ୍ଦି କରିବାକୁ ଚାହୁଁଛନ୍ତି, ତ ଟିକେ ଜଷ୍ଟ ଟିକେ ଲୁଣ ପକେଇଦେବେ।
ଟିକେ ଲୁଣ ପକେଇଦେବେ ଆଉ। ବାସ୍।
ଲୁଣ ପକେଇଦେଲେ ପିଆଜଟା ଶୀଘ୍ର
ମିଳେଇଯିବ ଟିକେ, ସେଇଟା ଟିକେ ଜଲ୍ଦି ହେଇଯିବ ଆଉ।
ପିଆଜର ପାଣିଟା ଟିକେ ଜଲ୍ଦି ପଳେଇ, ଜଲ୍ଦି ଟିକେ ପିଆଜ ହେଇଯିବ।
ତ ଏବେ ଭାତ ପାଇଁ ଆମର ହେଇଗଲାଣି, ଭାତଟା ଏବେ ଗଳା ହବ। ତ ଜ୍ୟୋତି ସେପଟେ ଭାତ ଗାଳିବାରେ ଲାଗିଛି। ବର୍ତ୍ତମାନ ଆମେ ପିଆଜଟାକୁ ଟିକେ ଘାଣ୍ଟି ଦେବା, ନହେଲେ ତଳ ଆଡ଼ୁ ଲାଗିଯିବ, ପିଆଜଟା ପୁରା ପୋଡ଼ିଯିବ।
ପିଆଜ ହେଇଗଲାଣି, ବଟ୍ ଆଉ ଟିକେ ପିଆଜଟା ହବ ଅଳ୍ପ। ଭାତ ପୁରା ରେଡ଼ି। ଧୂଆଁ। ଆପଣ ଯେତେବେଳେ ଘରେ କରିବେ, ଅଦା ରସୁଣ ଆଣି ପେଷ୍ଟ କରିଦେବେ, କିନ୍ତୁ ଆମର ଟାଇମ୍ ନଥିଲା, ବହୁତ ଲେଟ୍ ହେଇଯାଇଥିଲା, ଭୋକ ବି ବହୁତ ଜୋରରେ ଲାଗୁଥିଲା, ତ ଆମେ ବାଧ୍ୟରେ ଅଦା ରସୁଣ ପେଷ୍ଟ କିଣିବାକୁ ହିଁ ପଡ଼ିଲା। ଟାଇମ୍
ଟିକେ ଟୋଟାଲି ଯୋଉ କରିବା, ତାର ଟିକେ ଟେଷ୍ଟ ଅଲଗା ଆସିବ।
କିନ୍ତୁ ଏଇଟା ଆମେ ଖାଲି ବାଧ୍ୟରେ କେବଳ ଅଦା ରସୁଣ ପେଷ୍ଟ ପକାଉଛୁ, ଟାଇମ୍ ନାହିଁ ସେଥି। ନ୍ୟାଚୁରାଲ ନ୍ୟାଚୁରାଲ ଭାଇ, ଦେଶୀ ଦେଶୀ। ଆଉ ଅଦା ରସୁଣ ପେଷ୍ଟ ପକେଇଲେ ମାନେ ଆଉ ଗୋଟେ କଥା ସବୁବେଳେ ମନେ ରଖିଥିବେ, ପାଖରେ ଟିକେ ଜଷ୍ଟ ଟିକେ ପାଣି ରଖିଥିବେ, ନହେଲେ ମସଲାଟା ହଠାତ୍ ଲାଗିଗଲା ଯଦି ଆପଣ କିଛି ବି କରିପାରିବେନି। କାଶ୍ମୀରୀ ଚିଲି, ଚିକେନ୍ ମସଲା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ହର ଘରେ ଅଛି। ତ ଆମକୁ ହର ମନା କଲା ଆଣିବା ପାଇଁ। ଗରମ ମସଲା ବି ତା ଘରେ ଅଛି। ପକେଇଦେଲେ ଆମେ କାଶ୍ମୀରୀ ଚିଲି। ପାଖରେ ପାଣି ବି ଟିକେ ରଖିବେ, ଜଷ୍ଟ ଟିକେ, ଜଷ୍ଟ ଅଳ୍ପ ଟିକେ ପାଣି ଦେଇଦେବେ। କଲର୍ ଦେଖିପାରୁଛନ୍ତି ମସଲାର? ଏଇଟା ଗରମ ମସଲା ପୁରା ଗରମ ହେଇଯାଇଛି ତା ଭିତରେ ରହିକି। ଭାଇ କୁଆଡ଼ୁ ଥିଲେ, ବର୍ତ୍ତମାନ ପଳେଇ ଆସୁଛନ୍ତି ରୋଷେଇ କରିବାକୁ।
ଧନିଆ ପାଉଡର।
ଆରେ, ଡାଇରେକ୍ଟ କହୁନୁ ତୋତେ ମସଲା ପକେଇ ଆସୁନି ବୋଲି ମତେ ଡାକୁଛୁ।
ଆଉ ସିଏ କ'ଣ କରୁଛି ଦେଖୁନୁ ଓ।
अरे यार, ये क्या बना दिया बाबा? Oh my God, my semi gravy, bro. ଜ୍ୟୋତିକି ପୁରା ଭୋକ ହେଲା ଅଲଗା ପ୍ରକାର, ଆଉ ସମ୍ଭାଳି ପାଇଲାନି। ପିନଟ ପିନଟ୍ ବଟର ଖାଉଛି।
ପିନଟ୍ ବଟର ଖାଇଦଉଛି।
ହର ପୁରା ଗରମ ହେଲାଣି ସେପଟେ। ୟା ଯୋଗୁ ଏଇଟାକୁ ଉଡ଼ା ହଉଛି। ଚିକେନ କଷାରେ ହିଁ ହେଉଛି ସବୁ ମାନେ ମେନ୍ ଜିନିଷ। କଷାଟା ଯଦି ଭଲସେ ନହେଲା, ଚିକେନ ଟେଷ୍ଟ ଟୋଟାଲି ଆସିବନି।
ତାହେଲେ ଚିକେନ ଟେଷ୍ଟଟା ପୁରା ଭଲ ଲାଗିବ। ଚିକେନଟା ଭାଇ 10 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲୁ।
ଭାଇ, କ'ଣ ବାସ୍ନା ହଉଛି କି?
ଓ, ପୁରା କଲର ଦେଖିପାରୁଥିବ, ପୁରା ମସ୍ତ କଲର। ଗରମ ପାଣି ଟିକେ ହବ, ତାପରେ ପାଣି ଟିକେ ଦବା। ଆଉ କ'ଣ କରୁଛି କିରେ?
ଏ ଫୋନଟା ଟିକେ ୟୁଜ୍ କରୁଛି ଆଉ ବୋରିଂ ହେଇଗଲେ ଟିକେ ବସିକି ଫୋନଟା ଟିକେ ବାସ୍ନା ସେପଟେ ଗଲା ପରେ ଅଲଗା ପ୍ରକାର ବାସ୍ନା ହଉଛି, ଭୋକ ଖାଇବାକୁ ଇଚ୍ଛା ହଉଛି।
ଖାଇବାକୁ ଇଚ୍ଛା ହଉଛି ନା?
ତ ଟିକେ କଣ୍ଟ୍ରୋଲ କରିବା ପାଇଁ ଏପଟେ ଟିକେ ଫୋନଟା ଟିକେ ଧରିଦେଲେ ତ ଟିକେ ମନଟା ଟିକେ ବୁଝିଯିବ ଆଉ।
କଣ୍ଟ୍ରୋଲ ହେଇଯିବ। ଟେଷ୍ଟ ଟିକେ କରି।
ତୁ କ'ଣ ଟେଷ୍ଟ କରିପାରିବୁ? ଖାଉନୁ ବେ। ଆରେ।
ଗ୍ରେଭିଟା ଦେଖିପାରୁଥିବ କି କଲର ଆସିଛି ପୁରା ମସ୍ତ।
Guys, you can see how the gravy just look like.
ଲେମ୍ବୁଟା କାଟିଦେବା।
ନା କ'ଣ?
ନା, ପରଫେକ୍ଟ ପରଫେକ୍ଟ ହେଇଗଲା। ତ ଫ୍ରେଣ୍ଡସ୍, ଏବେ ଆମର ରୋଷେଇ ସରିଗଲାଣି। ତ ଏବେ ଯାଉଛୁ ଆମେ ଖାଇବୁ। ଲେମ୍ବୁଟା କଟା ହେଉଛି, ଲେମ୍ବୁ କଟା ହେଇଗଲା, ସବୁ ରେଡ଼ି ହେଇଗଲାଣି। ଲେଟ୍ ବି ବହୁତ ହେଇଗଲାଣି, ଭୋକ ଜୋରସେ ଲାଗିଲାଣି, ଆଉ ରହିହେଉନି। ତ ଯିବା, ଖାଇବା ଆରମ୍ଭ କରିବା ଆଉ।
ଓ।
ହଁ, ଅଲଗା ପ୍ରକାର ଲାଗୁଛି।
ମସ୍ତ ଲାଗୁଛି। 10 ବାଇ ପୁରା 10, କିନ୍ତୁ ରୋଷେଇ କରିନୁ।
ତୁ 10 out of 100।
ତ ଭାଇମାନେ, ଚିକେନଟା ବହୁତ ହି ବଢ଼ିଆ ହେଇଛି। ଖାଇବା ଆମେ ଷ୍ଟାର୍ଟ କରିସାରିଲୁଣି, ଆପଣ ତ ଦେଖି ସାରିଥିବେ। ଖାଇସାରିକି ଆପଣମାନଙ୍କୁ ପୁଣି ଆଉଥରେ ଦେଖାହବ। ଖାଇବା ଭାଇ ଶେଷ ହେଇଯାଇଛି ପୁରା। ରୁଦ୍ର ବର୍ତ୍ତମାନ ପୁରା କ୍ଲିନ୍ ଫ୍ଲିନ୍ କରୁଛନ୍ତି। ବାସନ ମଜା ଡ୍ୟୁଟିଟା ରୁଦ୍ରର ଅଛି ଆଜି। ମାନସଟାକୁ କିନ୍ତୁ ଆମେ ବହୁତ ବହୁତ ସମସ୍ତେ ମିସ୍ କରୁଛୁ। ଆରେ।
ଲେମନ ସୋଡା, ରସନା, ଜଲଜିରା।
ଆରେ, ଯୋଉ ଏମିତି ଉପରୁ ଢାଳିବି କିରେ?
ନାଇଁ, ନଷ୍ଟ ହେଇଯିବ। ଡୋଲି କି ଟପରି ନା କଣ?
ଡୋଲିକି ଟପରି କରିଦେବି।
ଚିୟର୍ସ। ପିଇ ସାରିଲେଣି।
ଚିୟର୍ସ।
ବସିକି ପିଇବା, ପିଇ ସାରିକି ପବଜିଟା ଖେଳ ହବ ନା?
ଗ୍ୟାସ୍ ପୁରୀ ଠଣ୍ଡି ପା।
ପୁରେଇ ଦଉନ ମୁହଁ ଭିତରେ।
ଭାଇ, ଟାଇମ୍ ଆସିକି ହେଇଗଲାଣି 1:26। ଆପଣ ଦେଖିପାରୁଥିବେ, ଆମେ ଖାଇ ପିଇକି ସମସ୍ତେ ପୁରା ବହୁତ ଟାୟାର୍ଡ ହେଇଗଲାଣୁ।
ପୁରା ହାଲିଆ।
ହଁ, ରୁଦ୍ର ବି ବର୍ତ୍ତମାନ ଦେଖିପାରୁଥିବେ ବିଜିଏମ୍ଆଇଟା ଖୋଲିକି ବସିଲାଣି। ଗୋଟେ ଦିଟା ମ୍ୟାଚ୍ ଖେଳି ଶୋଇପଡ଼ିବୁ।
ଶୋଇବୁ ଆଉ।
ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଆପଣ ଯଦି ଏଇ ଭିଡ଼ିଓଟି ପୁରା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ଆଉ ବେଲ୍ ଆଇକନ୍ ପ୍ରେସ୍ କରିବେ, କମେଣ୍ଟ ନିଶ୍ଚୟ କରିବେ କେମିତି ଲାଗିଲା ଆମ ତିନି ଜଣଙ୍କ ଭିଡ଼ିଓଟି।
comment ନିଶ୍ଚୟ କରିବେ।
ଆଉ ଯଦି ଭଲ ଲାଗିଥିବ, ପୁଣି ଆମେ କମେଣ୍ଟ କରି କହିବେ ଯେ ନେକ୍ସଟ ଭିଡ଼ିଓରେ ଆମେ ଆସିବା ପାଇଁ ନେକ୍ସଟ କରିବା। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।